ଭୁବନେଶ୍ୱର ଆଇଆର୍ସି ଭିଲେଜ ସ୍ଥିତ N3 Yudhishthir Das park ପରିସରରେ ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାକ୍ତ ତଥା ନୟାପଲ୍ଲୀ ଯୋଗ ଜିଲ୍ଲା ତରଫରୁ ମହିଳାମାନଙ୍କ ସମ୍ମାନ ଅର୍ଥେ ଏବଂ ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ମହିଳା ଯୋଗଶକ୍ତି ଦିବସ ଆନୁଷ୍ଠାନିକ ଭାବେ ପାଳନ କରାଯାଇଛି। ଏଥିରେ ନୟାପଲ୍ଲୀ ଯୋଗ ଜିଲ୍ଲା ଅନ୍ତର୍ଭୁକ୍ତ 11ଟି କେନ୍ଦ୍ରର ସାଧିକାମାନଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ରୂପେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ଅଧିକାରୀମାନେ ବିଭିନ୍ନ ଆସନ, ପ୍ରାଣାୟାମର ଅଭ୍ୟାସ, ଭଜନ ଗାନ, କବିତା ପାଠ ସହ ଯୋଗ ଦ୍ୱାରା ମିଳିଥିବା ଉପଶମର ନିଜ ନିଜ ଅନୁଭୂତିକୁ ସର୍ବସମ୍ମୁଖରେ ବର୍ଣ୍ଣନା କରିଥିଲେ। ଏହି ଅବସରରେ 8 ଜଣ ସାଧିକାଙ୍କୁ ଉଦୀୟମାନ ଶିକ୍ଷକ, 4 ଜଣ ଅଧିକାରୀଙ୍କୁ ଶ୍ରେଷ୍ଠ ନେତୃତ୍ୱ, ଜଣଙ୍କୁ ବରିଷ୍ଠ ପ୍ରଶିକ୍ଷିକା ଏବଂ ଜଣଙ୍କୁ ପ୍ରେରଣାଦାୟୀ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରାକ୍ତ ପ୍ରଧାନ ଶ୍ରୀ ସୁରେଶ ମହାପାତ୍ର, ଓଡ଼ିଶା ପ୍ରାକ୍ତ ସଦସ୍ୟ ଶ୍ରୀମତୀ ମଞ୍ଜୁଳା ମିଶ୍ର, ନୟାପଲ୍ଲୀ ଯୋଗ ଜିଲ୍ଲା ପ୍ରଧାନ ଶ୍ରୀ ପ୍ରଦୀପ୍ତ କୁମାର ମହାନ୍ତି, ଉପପ୍ରଧାନ ଶ୍ରୀ ରାମକିଶୋର ଶର୍ମା, ଜିଲ୍ଲା ମନ୍ତ୍ରୀ ଶ୍ରୀ ଜ୍ୟୋତିର୍ମୟ ରଥ, ଜିଲ୍ଲା ସଂଗଠନ ମନ୍ତ୍ରୀ ଜୟଶ୍ରୀ ପଣ୍ଡା ଯୋଗଦାନ ଦେଇ ସମସ୍ତ ସାଧିକାମାନଙ୍କୁ ଉତ୍ସାହିତ କରିବା ସହ ମହିଳା ଶକ୍ତିରେ ଯୋଗର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନଲାଇନ ମାଧ୍ୟମରେ ଓଡ଼ିଶା ପ୍ରାକ୍ତ ଉପପ୍ରଧାନ ଶ୍ରୀ ପ୍ରାଣବନ୍ଧୁ ବେହେରା ଜିଲ୍ଲାର ସାଧିକାମାନଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ଶୁଭସ୍ମିତା ମହାନ୍ତି ପରିଚାଳନା କରିଥିଲେ।
शक्ति का नाम ही नारी है, जग को जीवन देने वाली, मौत भी तुझसे हारी है। कोमल है, कमजोर नहीं तू, शक्ति का नाम ही नारी है। जग को जीवन देने वाली, मौत भी तुझसे हारी है। कोमल है, कमजोर नहीं तू, सतयुग।
अब एक लंबा गहरा सांस अंदर भरे, दोनों भुजाओं को ऊपर उठाते हुए मधुर मस्ती के साथ हंसते रहे, मस्त रहे, खिलखिलाते हुए, हंसी क्रिया शुरू करें।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।